ଢେଙ୍କାନାଳ ଜିଲ୍ଲାର ପଶ୍ଚିମ ସର୍କଲ ସ୍ଥାୟୀ କମିଟି ଘୋଷିତ। ଢେଙ୍କାନାଳ 22 20 ବୁଣା ପାଣ ଜାତି ସମାଜ ମହାସଂଘର ନମ୍ବର 5417/7ଙ୍କ ଆନୁକୂଲ୍ୟରେ ପଶ୍ଚିମ ସର୍କଲ ଜେନା ଦେଶର ଗତ 4/4/2023 ତାରିଖରେ ମୁକ୍ତାପଶିଠାରେ ମହା ଆଡ଼ମ୍ବର ସହିତ ପୂର୍ବରୁ ଘୋଷିତ ଚୂଡ଼ାନ୍ତ ସ୍ଥାୟୀ କମିଟି ତାଲିକା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ନାୟକ ଏବଂ ସମ୍ପାଦକ ଶ୍ରୀଯୁକ୍ତ କୁଳମଣି ନାୟକଙ୍କ ଦ୍ୱାରା ପଞ୍ଜୀକୃତ ହୋଇଯାଇଛି। ସ୍ଥାୟୀ କମିଟିର ଉପଦେଷ୍ଟା ଦାୟିତ୍ୱରେ ପ୍ରଥମ ଖମ୍ବ ଗ୍ରାମର ଶ୍ରୀଯୁକ୍ତ ସୁଦାମ ନାୟକ, ସର୍କଲ ବେହେରା ଗାଲୁ କାଟିଣୀ ଗ୍ରାମର ନିରଞ୍ଜନ ନାୟକ, ଉପବେହେରା ଗୋପୀ ଗାଡ଼ିଆ ଗ୍ରାମର ଶ୍ରୀଯୁକ୍ତ ଦାରୁଣ ନାୟକ, ସମ୍ପାଦକ ମୁକ୍ତିପଶି ଗ୍ରାମର ଶ୍ରୀଯୁକ୍ତ ରୋହିତ ନାୟକ, କୋଷାଧ୍ୟକ୍ଷ ଶିବୁଳାପଶି ଗ୍ରାମର ଶ୍ରୀଯୁକ୍ତ ପବନା ନାୟକ, ନୂତନ ସାଇ ବେହେରା ସୁଙ୍ଗି କାଟେସି ଗ୍ରାମର ଶରତ ନାୟକଙ୍କ, ନୂତନ ସାଇ ବେହେରା ନୀଳାପଶି ଗ୍ରାମର ଶ୍ରୀଯୁକ୍ତ ପରୀକ୍ଷିତ ନାମକ ଏକ ଏବଂ ଜିଲ୍ଲା କମିଟି ମେମ୍ବର ଭାବେ ଗାଲୁ ଗ୍ରାମର ଶରତ ନାୟକ, ମୁକ୍ତାପଶି ଗ୍ରାମର ମହୁର ନାୟକଙ୍କ ନାମ ଜିଲ୍ଲା ସଭା ଖାତାରେ ପଞ୍ଜୀକୃତ ହୋଇଛି। ଦୁର୍ନୀତି ବାରଣ ତଥା ଆଗକୁ କିପରି ଉନ୍ନତି ଭିତ୍ତିକ କାର୍ଯ୍ୟକ୍ରମ କରାଯିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ।